ସବୁବେଳେ ସତ୍ୟ ମାର୍ଗରେ ଚାଲିବାକୁ ଚେଷ୍ଟା କର, ସତ୍ୟ ବଚନ କହିବା ପାଇଁ ଚେଷ୍ଟା କର। ହଁ, ମାନୁଛି କି ସତ କହିଲେ ଆମକୁ ଗୋଟେ ଗୋଟେ ଜାଗାରେ ବହୁତ କିଛି କଥା ସହିବାକୁ ପଡ଼ିଥାଏ, ଆଉ ଏମିତିକି ଅନ୍ୟମାନେ ଆମ ସହ ସମ୍ପର୍କ ବି କାଟି ଦେଇଥାନ୍ତି। ହେଲେ ସବୁ ପରେ ବି ସତଟା ସବୁବେଳେ ସତ ହିଁ ହୋଇଥାଏ। ମିଛ କହିବା ଦ୍ୱାରା ଆମକୁ ଲାଗିଥାଏ କି ଆମେ ସବୁଥିରୁ ବଞ୍ଚିଗଲୁ ବୋଲି, ହେଲେ ନାଇଁ, ଆଜିର ଏଇ ଗୋଟେ ମିଛ ସାରା ଜୀବନ ପାଇଁ ତୁମକୁ ପସ୍ତେଇବା ପାଇଁ ଛାଡ଼ି ଦେଇଥାଏ। ମିଛ କହି ଗୋଟେ ସମ୍ପର୍କକୁ ଗଢ଼ିବା ଅପେକ୍ଷା ଆମେ ସତ କହି ସେଇ ସମ୍ପର୍କରୁ ବାହାରି ଆସିବା ତାଠୁ ବହୁତ ଭଲ ହୋଇଥାଏ। କେବେ ବି କାହାର ବିଶ୍ୱାସକୁ ଆମେ ଭାଙ୍ଗିବା ଅନୁଚିତ। ସମ୍ପର୍କରେ ସବୁବେଳେ ସଚ୍ଚା ହେଇକି ରୁହ। ଅନ୍ୟମାନେ ତୁମ ସହ କେତେ ବି ଖରାପ କରନ୍ତୁ, କିନ୍ତୁ ତୁମେ କେବେ ବି ତାଙ୍କର ଖରାପ ଚିନ୍ତା କରନି, ନହେଲେ ସେ ଆଉ ତୁମ ଭିତରେ ଆଉ କ'ଣ ଫରକ ରହିଲା? ତୁମର ଯଦି କିଏ ନିନ୍ଦା କରୁଛି ତ ତାକୁ ତା କାମ କରିବାକୁ ଦିଅ, ଆଉ ତୁମେ ତୁମ କାମ କର। ତୁମ ପାଖରେ ପରା ମୁଁ ଅଛି, ମୋ ଉପରେ ବିଶ୍ୱାସ ରଖ। ମୁଁ ନିନ୍ଦୁକ ଲୋକମାନଙ୍କୁ କେବେ ବି ଛାଡ଼ି ନଥାଏ, ତାଙ୍କୁ ତାଙ୍କ କର୍ମର ଫଳ ନିଶ୍ଚୟ ମିଳିବ। ବାସ୍, ତୁ ମୋ ପିଲା, ସବୁବେଳେ ଠିକ୍ ବାଟରେ ରହ, ଅନ୍ୟର ଭଲ ଚିନ୍ତା କର, ତୋର ଆପେ ଆପେ ସବୁକିଛି ଭଲ ହେଇଯିବ। କାରଣ ତୋ ସହ ଯାହା ଯାହା ଘଟୁଛି ସେ ସବୁକିଛି ମୁଁ ଦେଖୁଛି ଆଉ ଜାଣୁଛି। ବ୍ୟସ୍ତ ହୋନି, ବହୁତ ଜଲ୍ଦି ମୁଁ ସବୁକିଛି ଠିକ୍ କରିଦେବି। ତୋର ମଙ୍ଗଳ ହେଉ, ଖୁସିରେ ରହ।